ମାନେ କ'ଣ କହିବି, ମୋ କତିରେ କିଛି ମାନେ ଶବ୍ଦ ନାହିଁ। ସାର୍ ଏତେ କାଇଣ୍ଡ ହାର୍ଟେଡ୍ ଯେ ଆମ ଛୁଆ ସବୁ ହେଉଛି। ଆମର ଟ୍ରିପ୍ ହେଉଛି ସରିବାକୁ ଯାଉଛି, ଠିକ୍ ଅଛି। ତ ଆମକୁ କାହାକୁ ଲାଗେ ଟ୍ରିପ୍ ସରିଲା ପରେ କାହାକୁ ଦୁଃଖ ଲାଗେ ଯେ ଟ୍ରିପ୍ ସରିଯାଉଛି, ଆମେ ପଳଉଛୁ, ଆଜି ଲାଷ୍ଟ ଡେ। କିନ୍ତୁ ଆମର ଓଲଟା। ତାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କୁ ଲାଗୁଛି, କ'ଣ ଲାଗୁଛି? କଷ୍ଟ ହେଲାଣି।
15 ଦିନ, 15 ଦିନ ହେଲା ବୋଲି କଷ୍ଟ ଲାଗୁଛି ହେଲା। 4-5 ଦିନ ଦୁଃଖ ଲାଗିବ, କିନ୍ତୁ ଘରେ ପହଞ୍ଚିଲେ ଏ ଯୋଉ ମଜା ମସ୍ତି।
ଆମେ ସାର୍ଙ୍କ ସହିତ ହେଉଛି ଭିତରକୁ ଯାଉଛୁ। ସାର୍ ଆଗରେ ଚାଲୁଛନ୍ତି, ଆମେ ବି ସବୁ ଆମ ପିଲା ସବୁ ଚାଲିଛନ୍ତି ଟିକେ ଆଗରେ। ସାର୍ ବହୁତ କାଇଣ୍ଡ ହାର୍ଟେଡ୍, ବହୁତ କାଇଣ୍ଡ ହାର୍ଟେଡ୍। ଚାଲ ଚାଲ, ଆମ ପିଲା ସବୁ ଚାଲ। ସାର୍ଙ୍କ ସହିତ ଆମେ ଟିକେ ଫଟୋ କରିବା ଉଠେଇବା। ସାର୍ ଫଟୋ ଗୋଟେ ଉଠେଇ ସାରନ୍ତୁ। ଆଜ୍ଞା ସାର୍, ଆଜ୍ଞା ସାର୍, ଯାଉ ସାର୍, ଯାଉଛୁ। ଚାଲ ଚାଲ, ସମସ୍ତେ ଚାଲ ଚାଲ। ଏଇ ସାର୍ ଡାକିଲେଣି, ଚାଲ ଚାଲ ସବୁ। ହଁ ସାର୍, ଯାଉ ସାର୍। ଆଜ୍ଞା, ସାର୍ଙ୍କ ସହିତ ଆମର ହେଇଗଲାଣି। ସାର୍, ମାନେ କ'ଣ କହିବି, ମୋ କତିରେ କିଛି ମାନେ ଶବ୍ଦ ନାହିଁ। ସାର୍ ଏତେ କାଇଣ୍ଡ ହାର୍ଟେଡ୍ ଯେ ଆମ ଛୁଆ ସବୁ
ବହୁତ ମିସିଂ ସାର୍।
ସାର୍ ବି ଆସିଥିଲେ ମହାକୁମ୍ଭ। ସାର୍ ଏବେ ପଳେଇବେ। ସାର୍ ଦିଲ୍ଲୀ ଯିବେ ବୋଧେ ଆଜି। ସାର୍ ଆଜି ଦିଲ୍ଲୀ ଯିବେ, ଆମେ ଆଜି ଘରକୁ ଯିବୁ। ସାର୍, ଆମେ ବସିଥିଲୁ ସେଠି, ସାର୍ କହିଲେ ତମେ ଏଠି କ'ଣ ବସିଛ, ଆମ ପିଲାମାନେ ଚାଲ ଆମ ସହିତ। ସାର୍ଙ୍କର ଟ୍ରେନ୍ ଅଛି 4:30ରେ, ଠିକ୍ ଅଛି। ସାର୍ଙ୍କୁ ଆମେ ଯିବୁ ଏଗୁଣା ଛାଡ଼ି ଦେଇକି ଆସିବୁ ତାଙ୍କ ପ୍ଲାଟଫର୍ମରେ, 6 ନମ୍ବର ପ୍ଲାଟଫର୍ମ। ତାପରେ ଆମେ ତଳକୁ ଆସିବା। ସାର୍ ପଳେଇବେ, ଆଉ 10-15 ମିନିଟ୍ ଅଛି। ଭିଡ଼ ବି ପ୍ରବଳ। ସାର୍ଙ୍କୁ ନେବା, ସାର୍ଙ୍କ ସହିତ ଛାଡ଼ି ଦେଇକି ତାପରେ ଆମେ ଆସିବା ସାର୍ଙ୍କୁ ପ୍ଲାଟଫର୍ମରେ। ଆଉ ରିଟର୍ନ ସାର୍ କେବେ କରିବେ? ମାନେ ଆଜି ତ ଦିଲ୍ଲୀ ଯିବେ। ଆଜ୍ଞା ସାର୍। କାଲି ସାର୍ କୋଲକାତା ଯିବେ? ସାର୍ ପୁରା ଟ୍ରାଭେଲିଂ। ଆଜ୍ଞା।
25 ତାରିଖ ରାତିରେ।
ଆଜ୍ଞା, ଜୁଲାଇ 25 ତାରିଖ ସାର୍ ବାଲେଶ୍ୱର ଯିବେ। ଆଜ୍ଞା।
26 ପୂର୍ବରୁ ପହଞ୍ଚିଯିବ।
ଆଜ୍ଞା ସାର୍। କୁମ୍ଭମେଳା ସାର୍ କାଲି ଆସିଥିଲେ ନା ସାର୍?
କାଲି ଆସିଲି।
କାଲି ଆସିଥିଲେ ସାର୍। ଏବେ ପୁରା ସିଡ୍ୟୁଲ୍ ସାର୍ ପୁରା ବିଜି ଅଛନ୍ତି। ଏ 25 ତାରିଖ ଆସି ପହଞ୍ଚିବେ।
26 ଶିବରାତ୍ରି ସାରିକି 27ରେ।
ଆଜ୍ଞା ସାର୍।
27ରେ।
ସାର୍ ଏବେ ଖାଲି ପୁରା ବାହାରେ ପ୍ରୋଗ୍ରାମ ପୁରା ବିଜି ଅଛି ପୁରା ଆଉ।
1 ତାରିଖ ଦିନ।
ଆଜ୍ଞା।
21 ତାରିଖ ଦିନ ରାତିରେ ଭୁବନେଶ୍ୱର ଫେରିବି।
ଆଜ୍ଞା ସାର୍।
1 ତାରିଖ ଭୁବନେଶ୍ୱର କେରଳ ଯିବି।
ଫେର ସାର୍ ଭୁବନେଶ୍ୱର ଯିବେ। ସାର୍ ପୁରା ବିଜି ଅଛନ୍ତି। ବହୁତ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ ଦେଖା ହେଲା ଅଛି, ସେଥିପାଇଁ ସାର୍ଙ୍କ ଇଏ ଅଛନ୍ତି, ଇଏ ଅଛୁ, ସାର୍ ଭାଇ ବି ଅଛନ୍ତି। ଆମେ ଲଗେଜ ସାଙ୍ଗ ନେଇକି ଛାଡ଼ିଦେଲେ ତାପରେ ଆମେ ଯିବୁ। ଆଉ ଅବସ୍ଥା ପୁରା ଭିଡ଼, ପୁରା ଜଟିଳ ଅବସ୍ଥା। ଭିଡ଼ ଦେଖ, ଭିଡ଼ ମାନେ ଚାଲ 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 ଚାଲ, ମାଡ଼ ଗୋଳ ଏଠି ପୁରା ଭିଡ଼ ଭାଇ। ପୋଲିସ ବାଲା ସବୁ ଆଇଲେ। ମାନେ ଟ୍ରେନ୍ ଛାଡ଼ି ଯାଇଥାନ୍ତା ଆହୁରି, ମାନେ 10-15 ମିନିଟ୍ ଆଗରୁ ଛାଡ଼ିଦେବାର ଥିଲା, କିନ୍ତୁ ଏତେ ଭିଡ଼ ଯେ ପାଇଲଟ ଆସିକି ଠିଆ ହେଇଛି ବାହାରେ। ପାଇଲଟ ଆସିକି ବାହାରେ ଠିଆ ହେଇଛି, ସେ କରିବ କ'ଣ? ଲୋକ ଏଠି ଧସ୍ତା ଧସ୍ତା ଅନା ନା, କେତେ ଲୋକ ଖାଲି ପଶିଛନ୍ତି ଅନା, କେତେ ଲୋକ ପଶୁଛନ୍ତି ଅନା। ଏଇଟା ଅନା, ମାନେ ଆହୁରି ପଶୁଛନ୍ତି ଲୋକ, ଠିଆ ହଉ ରାସ୍ତା ନାହିଁ। ମାନେ ଗେଟ୍ ଆଗରେ ଠିଆ ହେଉଛନ୍ତି। ଏଇଠି ଅନା, ଏଇଟା ପୁରା ଫୁଲ, ସେପଟଟା ଅନା ପୁରା ଫୁଲ। ଏ ମାଡ଼ ଗୋଳ ମୁଁ ସେ ତାକୁ ପେଲୁଛି, ଏ ତାକୁ ପେଲୁଛି। ଆହୁରି ଏତିକି ଲୋକ ଠିଆ ହେଇଛନ୍ତି ଯିବେ ବୋଲି। ସେ ସବୁ ଆଉ ତ ପଶି ପାରିବେନି, ଯିବେ କୁଆଡ଼େ? ପଛୁ ଆସିବା ପୂର୍ବରୁ ଭାବୁଥିଲୁ ଯେ କେତେବେଳେ ଆସିବୁ, କ'ଣ ଆସିବୁ। ଏବେ ଖାଲି ସମସ୍ତେ କହୁଛନ୍ତି ଆମେ ଘରକୁ କେତେବେଳେ ପହଞ୍ଚିବୁ। ତ ଆଜି ହେଉଛି ହେଲା, ତାପରେ ଦେଖା ହେବ ଆମ ସହିତ ଟ୍ରେନ୍ ଆଉ ଘଣ୍ଟେ ପରେ ଟ୍ରେନ୍ ଆସିବ। ତ ଦେଖା ହେବ ଆପଣଙ୍କ ସହିତ ଆମେ ଟ୍ରେନ୍ରେ ଚଢ଼ିଲା ପରେ। ତ ଚଲ, ଟ୍ରେନ୍ରେ ଚଢ଼ିଲା ପରେ। ଅନା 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 ହେଲା ଅନା, ପାହାଡ଼ ବଡ଼ ଲାଗିଛି, ଲାଗି ଯାଇଛି। ଏ ଲାଗିଗଲେ ଲାଗିଗଲେ। ଏ ଅନା, welcome to Prayagraj ଭାଇ। ଏ ଚଢ଼ା ଚଢ଼ି ଏ ଆଇଲେ ତା ଭିତରେ।
ଭାଇ, ଭାଗ୍ୟ ଭଲ ରାଜଧାନୀରେ ଟିକେଟ କାଟୁଛୁ।
ନହେଲେ ଚାଲ ଚାଲ, ଏପଟେ ବି ଦେଖ ହେଲା, ଏପଟେ ଦେଖ, ଏପଟେ ଦେଖ, ଯୁଆଡ଼େ ଦେଖିବ ଅନା ଭାଇ ଅନା। ଏପଟେ ଫେର ଏପଟେ ଏପଟେ। ଏ ଭାଇ, ସେ ତାକୁ ମାଇଲେଣି ନା କ'ଣ?
ଏଇ ମ୍ୟାଗି ଆମେ ଯୋଉ ଖାଉଛନ୍ତି, ମ୍ୟାଗି ବଗେରା ଚାଲିଛି। ମ୍ୟାଗି ଥୁଆ ହେଇଛି ଗରମ ପାଣି ପଶାଇକି। ତାପରେ ଏଇଠି ଆଉ ଗୋଟେ ପିଲା, ଏଇ ଦେଖ କ'ଣ କରୁଛି, ଆପଣମାନେ ଜାଣିଥିବେ। ଜିତ ଏଇଠି। ଆଉ ଫାଇନାଲି ଘରକୁ ଯାଉଛନ୍ତି ନା କ'ଣ?
ଖୁସି ପୁରା, ଖାଲି ଭୁବନେଶ୍ୱର ଓହ୍ଲେଇ ପଡ଼ିବେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଓ ପିଲାମାନଙ୍କ ପ୍ରତିକ୍ରିୟା କ'ଣ ଯେ ଟ୍ରିପ୍ ସରିଛି? କ'ଣ ଆଳୁ ସରିଲା?
ଖୁସି ନୁହଁ ଭାଇ, ଖୁସି
Dubai trip next.
Next trip. ଆଉ ମନ ଦୁଃଖ ବି ହଉଛି, ଟ୍ରିପ୍ ଟା ସରିଗଲା।
ଘରେ ପହଞ୍ଚିଲେ କଥାବାର୍ତ୍ତା, ଏଇନା କିଛି କହିପାରିବିନି।
ଚାଲ ଚାଲ।
ଗୌତମ, ସବୁ ମଜାକ ଲାଗୁଛି।
ଯାଉଛନ୍ତି ଆମେ ହେଉଛି ରୁମକୁ। Finally reached Odisha.